କାଜାନ ଆକ୍ରମଣ ପରେ ପୁଟିନଙ୍କ ପ୍ରଥମ ପ୍ରତିକ୍ରିୟା, ୟୁକ୍ରେନରେ ବିପର୍ଯ୍ୟୟ ବଢ଼ିବ ଏବଂ ପୁଟିନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। ୟୁକ୍ରେନ ଅଧିକ ବିପର୍ଯ୍ୟୟର ହୁଏତ ସମ୍ମୁଖୀନ ହେବ, ଏକଥା ଖୋଲାଖୋଲି ପୁଟିନ କହୁଛନ୍ତି। ସେମାନେ ରୁଷ ପାଇଁ ଯାହା କରିବାକୁ ଚେଷ୍ଟା କରୁଛନ୍ତି ସେଥିପାଇଁ ଦୁଃଖିତ ହେବେ। ଅର୍ଥାତ୍ ପରୋକ୍ଷରେ ପୁଟିନ କହୁଛନ୍ତି କି ଏ ଯେଉଁ ଆକ୍ରମଣର ଜବାବ ସେ ଦେବେ। ସମାରୋହ କାର୍ଯ୍ୟକ୍ରମରେ ପୁଟିନ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଯାହାକି ଖୋଲା ଚ୍ୟାଲେଞ୍ଜ ୟୁକ୍ରେନକୁ। ୟୁକ୍ରେନ ଏହି ଆକ୍ରମଣ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ, କିନ୍ତୁ ପୁଟିନ ନିଜର ଚେତାବନୀ ଦେଇସାରିଛନ୍ତି। ପୁଟିନଙ୍କ ଟାର୍ଗେଟରେ ଏବେ କିଭ୍ ଥିବା କୁହାଯାଉଛି। ହୁଏତ ପୁଟିନ ଖୁବ୍ ଶୀଘ୍ର କିଭ୍ ଉପରେ ଆକ୍ରମଣ କରିପାରନ୍ତି, ସେମିତି କିଛି ସୂଚନା ମିଳୁଛି। କିଭ୍ ଉପରେ ହାଇପରସୋନିକ୍ ଆଟାକ୍ ମଧ୍ୟ ରୁଷିଆ କରିପାରେ। ରୁଷିଆ ପୂର୍ବ ୟୁକ୍ରେନର ଯୁଦ୍ଧ କ୍ଷେତ୍ରରେ ତାର ସଦ୍ୟତମ ସଫଳତା ଦାବି କରିଛି ରୁଷିଆ। ପ୍ରତିରକ୍ଷା ମନ୍ତ୍ରାଳୟ ଖାର୍କିଭ ଅଞ୍ଚଳର ଲାଜୋବ ଗ୍ରାମ ଏବଂ କ୍ରୋସ୍ନାଇକୁ ମୁକ୍ତ କରିଛି ଏବଂ ଏହା ଭିତରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ରୁଷିଆ ପୂର୍ବ ୟୁକ୍ରେନରେ ନିଜର ଅଗ୍ରାଧିକାର ବା ଅଗ୍ରଗତିକୁ ତ୍ୱରାନ୍ୱିତ କରିଚାଲିଛି। ଯେତେବେଳେ ଟ୍ରମ୍ପ ଆସିବେ ସେ ସମୟରେ ହୁଏତ ପୁଟିନଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେବ ନା ନାହିଁ ତା ଉପରେ ନଜର ରହୁଛି, କାରଣ ଚଳିତ ବର୍ଷ ୟୁକ୍ରେନ 190ରୁ ଅଧିକ ଅଞ୍ଚଳକୁ ରୁଷ ସେନା ଅଧିଗ୍ରହଣ କରିସାରିଛନ୍ତି ବା ଦଖଲ କରିସାରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିଛି ଦିନ ପୂର୍ବରୁ ରୁଷିଆର ଜଣେ ବଡ଼ ପୋଷ୍ଟରେ ଥିବା ମିଲିଟାରୀ ମୁଖ୍ୟଙ୍କୁ ଆମେ ଦେଖିଲୁ, ତାଙ୍କୁ ହତ୍ୟା କରାଗଲା, ତାଙ୍କର ମୃତ୍ୟୁ। ତାର ଠିକ୍ କିଛି ଦିନ ପରେ କାଜାନ ଉପରେ 9/11 ଭଳି ଆଟାକ୍ କରାଗଲା ୟୁକ୍ରେନ ପକ୍ଷରୁ, ତାକୁ ମଧ୍ୟ ଦେଖିଲୁ। ତ ପୁଟିନ ଏହି ଆକ୍ରମଣ ପରେ ଏବେ ରକ୍ତମୁଖା ଏବଂ ଆଶା କରାଯାଉଛି କି ହୁଏତ ଖୁବ୍ ଶୀଘ୍ର ପୁଟିନ କିଭ୍ ଉପରେ ଏକ ବଡ଼ ଆଟାକ୍ କରିପାରନ୍ତି, ସେମିତି କିଛି ଷ୍ଟ୍ରାଟେଜିକ୍ ଆଟାକ୍ର ପ୍ରସ୍ତୁତି ଏବେ ରୁଷିଆ କରିଥିବା ନେଇ ଚର୍ଚ୍ଚା ହେଉଛି। ୟା ପରେ ପୁଟିନଙ୍କର ଆଭିମୁଖ୍ୟ କେତେ କଡ଼ା ହେଇପାରେ ୟୁକ୍ରେନକୁ ନେଇକି ଆପଣ ଆଶା କରୁଛନ୍ତି? ଦୁଇ ଦୁଇଟି ବଡ଼ ଆକ୍ରମଣ ୟୁକ୍ରେନ ପକ୍ଷରୁ।
ମାନେ ଯୋଉଟା ମେଜର ସଫରିଂ ୟୁକ୍ରେନର ହବ, ସେଇଟା ହଉଛି ଯୋଉ ଅଲ୍ଟିମେଟ ନେଗୋସିଏସନ ହବ before the war comes to a close. କାରଣ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ୟୁକ୍ରେନ ପାଖରେ ଆଉ କୌଣସି ସାମର୍ଥ୍ୟ ରହିବନି ଟୁ କଣ୍ଟିନ୍ୟୁ ଫାଇଟିଂ। ତେଣୁ ସେଇ ଯୋଉ ଅଲ୍ଟିମେଟ ନେଗୋସିଏସନଟା ହବ, ଯାହା ବି concessions Russia was planning to grant to Ukraine, ଏଇ ଯୋଉ ଆଟାକ୍ସ ହଉଛି ଏଇ ଫଳରେ Russia will not grant any concession whatsoever to Ukraine. ସେଇଟା ହେଉଛି ସବୁଠାରୁ ମେଜର ଚ୍ୟାଲେଞ୍ଜ। ଯୋଉଟା ପୁଟିନ କହିଛନ୍ତି ଯେ ୟୁକ୍ରେନ ପସ୍ତେଇବ, ତାର ଇମ୍ପ୍ଲିକେସନ ହଉଛି ଏଇଟା ଯେ କୌଣସି କନସେସନ ଦିଆଯିବନି। ଯାହା ଡେ ୱାନରେ ଥିଲା ରଷିଆର conditions to come to bring the war to an end, ସେଇ କଣ୍ଡିସନରେ ରଷିଆ ଷ୍ଟିକ୍ କରିବ। That is 15% loss of Ukrainian territory, permanent abdication of NATO membership and creation of a buffer zone, and Ukraine କୁ demilitarize ବା ନ୍ୟୁଟ୍ରାଲ କଣ୍ଟ୍ରି ହିସାବରେ ଘୋଷଣା କରିବା। ଏଇ ତିନିଟା condition very strictly Russia impose କରିବ। ମୋ ହିସାବରେ ସେଇଟା ହିଁ ଭ୍ଲାଡିମିର ପୁଟିନଙ୍କ ମନ୍ତବ୍ୟର ଇମ୍ପ୍ଲିକେସନ। ତା ଛଡା attacks, yes, counter attacks one can expect. Russia ତ ଏମିତି ବି ଆଟାକ୍ସ ଚଲେଇ
କିନ୍ତୁ ଯେତେବେଳେ ୟୁକ୍ରେନ ଆଟାକ୍ କରୁଛି ରୁଷିଆ ପରେ, ୟୁକ୍ରେନ ଜେଲେନ୍ସ୍କି ତ ଆଶା କରୁଥିବେ ନା କି ସେମିତି କିଛି କାଉଣ୍ଟର ଆଟାକ୍ ହେବ?
ୟେସ୍, ମୁଁ କହୁଛି ପରା ଯେ ରଷିଆ ତ ତାର ଆଟାକ୍ ଜାରି ରଖିଛି। There is no relent in Russian attack. ଦେଖନ୍ତୁ, ରଷିଆ ଯୋଉ ବର୍ତ୍ତମାନ ଷ୍ଟ୍ରାଟେଜି ନେଇଛି ତାର ଦିଟା ଆସ୍ପେକ୍ଟ। ଗୋଟେ ହଉଛି to force Zelensky to agree to Russian condition. ଯଦି ଜେଲେନ୍ସ୍କି ରାଜି ନ ହଉଛନ୍ତି, to increase the cost of war on the Ukrainian population so much that ୟୁକ୍ରେନରେ ଜେଲେନ୍ସ୍କିଙ୍କର ଲେଜିଟିମେସି ଶେଷ ହୋଇଯାଉ ବା ନଷ୍ଟ ହୋଇଯାଉ। ଏଇ ଦିଟା ହଉଛି ରଷିଆର ବର୍ତ୍ତମାନ ଷ୍ଟ୍ରାଟେଜି। ତେଣୁ ଜେଲେନ୍ସ୍କି ଏଇଭଳି ଯୋଉଟା କୁହନ୍ତି ମରଣ କାମୁଡ ବା ଦୀପ ଲିଭେଇବା ପୂର୍ବରୁ ଟିକେ ଜୋରରେ ଜଳେ, ଏଇଟା ୟୁକ୍ରେନର ସେଇ ଷ୍ଟ୍ରାଟେଜି କି ଅଲ୍ଟିମେଟ ବାର୍ଗେନିଂ ପୋଜିସନରେ, ବାର୍ଗେନିଂ ଟେବୁଲରେ ଯଦି କିଛି ହାଇ ଗ୍ରାଉଣ୍ଡ ନିଆଯାଇପାରେ by mounting such kind of attack.
ତ ଆପଣ କହୁଛନ୍ତି କି ବିନୋଦ ବାବୁ କି ଏବେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁଛି?
Yes, of course. 20 ଜାନୁଆରୀ ସୁଦ୍ଧା ଯୁଦ୍ଧ ତ ଡେଫିନେଟଲି ସରିବ ଏବଂ ମୋର ଆକଳନରେ before this year comes to an end, the war will come to an end. That is what is my assessment.
ତେଣୁ ୟୁକ୍ରେନର ଯାହା ବି ୱେପନ୍ସ ଅଛି, Ukraine is using that to gain as much advantage it can obtain. ଯଦିଓ ମସ୍କୋ ଉପରେ ଡ୍ରୋନ୍ ଆଟାକ୍ କରିବା ବା ଏଇ ଛୋଟ ଛୋଟ ମିସାଇଲ ଆଟାକ୍ କରିବାର କୌଣସି ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ନାହିଁ, କିନ୍ତୁ ତା ସହିତ ଯୋଉ କୁର୍ସ୍କ ଆଣ୍ଡ ଅଦର ଏରିଆରେ ଯାହା ଟିକେ ଗେନ୍ କରିଛି ୟୁକ୍ରେନ, ସେଇଟାକୁ ଧରି ରଖିବାର ଚେଷ୍ଟା, so that in the ultimate bargain at least Ukraine save some territory, ଯୋଉଗୁଡା କି ରଷିଆ କ୍ୟାପଚର କରିଛି ବା କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛି ବା ଯୋଉଗୁଡାକ ନେଗୋସିଏଟିଂ ଟେବୁଲରେ ରହିବ ଫର ଏ ଟ୍ରେଡ୍ ଅଫ୍। ତ ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ୟୁକ୍ରେନର ଏଇ ଯୁଦ୍ଧ, ଏଇ ପ୍ରୟାସ। ଆଣ୍ଡ ଯେହେତୁ ଟାଇମ କମ୍, ତେଣୁ ଇଣ୍ଟେନ୍ସିଟିଟାକୁ ବଢେଇବା is war fighting strategy only. ତେଣୁ ଭେରି କନଭେନସନାଲ ୱିଜଡମରେ ୟୁକ୍ରେନ is acting, because ସେମାନେ ଜାଣିଛନ୍ତି, ଜେଲେନ୍ସ୍କି ଭଲ ଭାବେ ଜାଣିଛନ୍ତି ଯେ ଆଉ ବେଶୀ ଦିନ ନୁହଁ, he can't fight on for long. ତେଣୁ ଯେତେ ମାଇଟ୍ ଅଛି, ସେଇ ମାଇଟ୍ରେ ଲଢି ultimately to come to a negotiating table.
କିନ୍ତୁ ସାର୍, କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ପୁଟିନ ଡିଏସ୍କେଲେସନ ପାଇଁ ହୁଏତ ଆଗ୍ରହୀ ଅଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ।
ଏବେ ବି ଏବେ ବି ରାଜି ଅଛନ୍ତି Putin, provided Ukraine accept the condition, ଯୋଉଟା କି ୟୁକ୍ରେନ ଆକ୍ସେପ୍ଟ କରିବା ର ପରିସ୍ଥିତିରେ ନାହିଁ ବା କୌଣସି ସଂକେତ ଦେଖାଯାଉନି ଯେ Ukraine will agree to Russian condition. ଏବେ ବି Putin is ready for a negotiation and de-escalation, provided Ukraine agrees to Russia's condition କି ନାଟୋର ମେମ୍ବରସିପ ନେବ ନାହିଁ ଏବଂ ଯୋଉ 15% ଟେରିଟୋରି, ଯୋଉ ଚାରିଟା province already have ceded to Russia, they should remain as part of Russia.
ଜେଲେନ୍ସ୍କିଙ୍କ ଆଭିମୁଖ୍ୟ ପଛର କାରଣ କ'ଣ? ଯଦି ପୁଟିନ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଡିଏସ୍କେଲେସନ ପାଇଁ, ସେଠି ଜେଲେନ୍ସ୍କି ନିଜ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ଏବେ ବି ଜାରି ରଖିଛନ୍ତି?
Because Zelensky ଏଇ ୱାରଟା ନିଜ ମାଇଣ୍ଡରେ ଲଢୁନାହାନ୍ତି। ଯଦି ଅଲ୍ଟିମେଟଲି ଦେଖାଯାଏ, ଜେଲେନ୍ସ୍କି ବା ୟୁକ୍ରେନ ଏ ୱାର କାହିଁ ଲଢୁଛି, ତାର କୌଣସି ଆନ୍ସର ମିଳିବନି। It is Zelensky is a puppet of United States of America, that too particularly of Biden. So Biden ଯିବା ପରେ ଜେଲେନ୍ସ୍କିଙ୍କର ଆଭିମୁଖ୍ୟ ଯାହା ବି ଥାଉ, he has to surrender. ତେଣୁ Zelensky is not acting in his own mind. ସେଇଥିପାଇଁ ଭ୍ଲାଡିମିର ପୁଟିନ କହିଥିଲେ, "It is time to talk to the United States," because arguably it is United States for whom Ukraine is fighting. ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ହିଁ ଯାହା କିଛି ନେଗୋସିଏସନ ସମ୍ଭବ, ସେଇଟା କରାଯିବ। Zelensky has no de facto influence on the decision making. It is all American decision that Zelensky is carrying out.
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଫେସର ବିନୋଦ ମିଶ୍ର ଏବଂ ଯାହା କହୁଥିଲେ ପ୍ରଫେସର ମିଶ୍ର କି ବର୍ତ୍ତମାନ ସମୟରେ ଏ ଯୁଦ୍ଧ ଆହୁରି ତୀବ୍ର ହେବ ଆଗକୁ ଏବଂ ହୁଏତ 2025ରେ ଯୁଦ୍ଧ ୟୁକ୍ରେନ ଏବଂ ରୁଷିଆ ଭିତରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିପାରେ ଏବଂ ବିଶେଷ କରି ଟ୍ରମ୍ପ ଆସିଲା ପରେ ଏ ଯୁଦ୍ଧ ଆଉ ଏକ ଦିଗକୁ ଯିବ।